1352 ପାହାଚ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ବାବାଙ୍କ ପାଖକୁ ଯିବା ଆଉ ମୁଁ ଗଲେ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ତ ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ମୁଁ କେଉଁଠି ଯାଉଛି କ'ଣ, ସେଇଠି ଗଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଦେଖାଉଛି କ'ଣ ହେଉଛି।
ହଁ, ଅନ୍ କରିଦେଇଛି ଯେ ଦେଖୁଥିଲି କଟକରୁ କୁଆଡ଼େ।
ଚାଲ ଆମେ ଦେଖିଦେବାନି ମ୍ୟାପ୍ରେ, ନହେଲେ ଅଛନ୍ତି ଆମର ପଚାରିଦେବା। ମତେ ସେମିତି କିଛି ନାହିଁ ଯାଇ। ତ ଆପଣମାନେ ଦେଖିପାରୁଥିବେ ଏବେ ଏଟିଏମ୍ରୁ ପଇସା ଉଠାଉଛୁ। ଆମେ ଯିବା, ରାସ୍ତାରେ ଅଛୁ ପ୍ରଭୁ ଭୋଳାନାଥଙ୍କ ପାଖକୁ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଏଟିଏମ୍ରେ ମୁଁ ଅଛି ଏବେ। ତ ସେଠିକି ଗଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ପଇସା ଗଲା ସେପଟେ ଯାଇଥିଲୁ ନା?
ଆଇଲା ଦିନ ଏପଟେ।
କପିଳାସ 6 ପଏଣ୍ଟ ଟେମ୍ପଲ ପାଖକୁ 6.5 କିଲୋମିଟର।
ମାଙ୍କଡ଼ ଦୁନିଆ, ଆଉ କ'ଣ ଗାଡ଼ି କେମିତି ଚଲେଇଯାଉଛି ଟିକେ ପଟେ ଛାଡ଼।
Science park. ତ ଦେଖିପାରୁଥିବେ ଏବେ ଆପଣମାନେ, ଆମେ କପିଳାସ ହିଲ୍ ଦେଇ ଯାଉଛୁ ରାସ୍ତାରେ। ତ ଚାଲନ୍ତୁ, ସିଡ଼ି ଚଢ଼ିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କେତେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ପ୍ରଭୁଙ୍କ ପାଖକୁ। ତ ଦେଖିପାରୁଥିବେ, ଏଇ ରାସ୍ତାରେ ଆପଣମାନେ ବି ଆସିବେ ଯେବେ ବି ଆସିବ। ଆଉ ଗଲା ଆଡ଼େ ଦେଖିଥା, ଆଉ ଆଇଲାବେଳେ ପୁଣି
ପାଖାପାଖି ଗୋଟେ 10-12 ଫୁଟ। ଏପଟୁ ଗଲେ ତମେ ଗାଡ଼ିରେ ଯିବ, ଏପଟେ ଗଲେ ସିଡ଼ିରେ ଯିବ।
ହେଲେ ଆମେ ଗାଡ଼ିଟା କୋଉଠି ରଖିବା? ଆଚ୍ଛା, ଏଇଟା ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା କପିଳାସ ପୀଠରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ, ତ ଦେଖନ୍ତୁ। ତ ଦେଖିପାରୁଥିବେ, ଏବେ ଆମେ ଏଇଠୁ ସିଡ଼ି ଚଢ଼ା ଷ୍ଟାର୍ଟ କଲୁ। ଆଉ ଏ ପଛରେ ଆସନ୍ତି ଦେଖୁଥିବେ ମିଲନ ଭାଇ। ଆମେ ଦୁଇ ଜଣ ଆସିଛୁ, ଆଉ ଜଣେ ବି ଆସିବ ବୋଲି କହିଥିଲେ ଦୀପକ, ସିଏ ମନା କଲା, ତ ତେଣୁକରି ଆମେ ଦୁଇ ଜଣ ଆସିଛୁ ଆଜି। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଉପରକୁ ପ୍ରଭୁଙ୍କ ପାଖକୁ, ଦେଖିବା। ଆଉ ସିଡ଼ି ତ ଦେଖିପାରୁଥିବେ, ଏପଟେ ସବୁ ସିଡ଼ି ଏମିତି ଅଛି ପୁରା ଲାଇନ୍ରେ। କେତେ ପାହାଚ ଏଇଟା? 1352 ପାହାଚ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ବାବାଙ୍କ ପାଖକୁ ଯିବା ଆଉ ମୁଁ ଗଲେ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ଆ ପାଇଁ କିଛି ଆଣିଲେନି ଖାଇବାକୁ। ଝରଣାରେ ଏଇଟା।
ଉପରେ ଆଇଛି ପାଣି।
ଓ ଯୋଉଟା ତମେ ହେଲେ ମୁଁ ହେଲେ ସେତେବେଳେ ଗଲି, ମୁଁ ଖାଲି ଅନ୍ୟର ମନ୍ଦିରଟା ମତେ ଦୁଇଗଲାଣି। ମନ୍ଦିର ପାଖକୁ ଗଲା ଆଡୁ ଆହୁରି ଅଛି 10 କିଲୋମିଟର।
ତାହେଲେ ଏମିତି ଯିବ।
ବାପାରେ।
ଏମିତି ଯିବ, ଖାଲି କେତେ ମନ୍ଦିର ଦେଖାଯିବ ରାସ୍ତାରେ। ଏବେ ପଳେଇ ଆଇଲା।
ମୁଁ ତ ପୁରା ଛାନିଆ। ଆଉ ବୋଲେ ଆମେ ଏତିକି ବାଟ ଆଇଲୁଣୁ, ଯିଏ ପଚାରିବ କହିବ 10 କିଲୋମିଟର, 5 କିଲୋମିଟର। ମନ୍ଦିରଟା ଦଉଛି ଦୂର କେମିତି ଏତିକି ଯା।
ଆଉ ଜଣେ ନନା ସବୁ ପୂଜା କରିବାକୁ ଯାଆନ୍ତି।
ହଁ, ଦେଖିପାରୁଥିବେ ଆପଣମାନେ ସିଡ଼ି କେମିତି ଅଛି। ଏବେ ଆମେ ମାତ୍ର କମ୍ ରାସ୍ତା ଆସିଛୁ, ତ ଆଉ ପେସେନ୍ସ ନାହିଁ ଆମର ଚାଲିବା ପାଇଁ। ଏ ଦେଖ, ମିଲନ ଭାଇ ଯାଉଛନ୍ତି। ତେଣୁ କଣ ଜୟ ଭୋଲେନାଥ। ଚାଲ ଚାଲି ଚାଲି ଯିବା, ଜଲ୍ଦି କେମିତି ପହଞ୍ଚିବା ଭଗବାନଙ୍କ ପାଖରେ। ସିଡ଼ି ଦେଖିପାରୁଥିବେ ଆପଣମାନେ।
ନା।
ଆଉ?
ମନ୍ଦିର।
ଓ, ମନ୍ଦିର ଏଇଠି ଗୋଟେ।
ଏମିତି ରାସ୍ତାରୁ ବହୁତ ମନ୍ଦିର ପାଇବ।
ଆଉ ଟିକେ ଚେଞ୍ଜ ପଇସା ଆଣିଥିଲେ ହେଇଥାନ୍ତା ନା।
ତ ଦେଖିପାରୁଥିବେ, ଏବେ ଆମେ ପ୍ରଭୁ ଗଣପତିଙ୍କ ପାଖରେ ପ୍ରଣାମ କଲୁ। ତ ସେଇଠୁ କିଛି ଚେଞ୍ଜ ପଇସା ନେଇକି ଆସିଲୁ ନନାଙ୍କ ଠାରୁ, ଆଗରେ ଆହୁରି ଦେବାକୁ ପଡ଼ିବ ଆମକୁ। ତ ଏବେ ଯେଉଁଠି ଦେଖିବୁ ମନ୍ଦିର, ସେଇଠି ଆମେ ପଇସା ଦେବୁ। ତ ଦେଖିପାରୁଥିବେ, ସବୁ ରାସ୍ତାରେ ଯେତିକି ଟେମ୍ପଲ୍ ଅଛି, ସେଇଠି ସବୁ ଜାଗାରେ ପଇସା ଦେବୁ। ତ ଦେଖିପାରୁଥିବେ ଏଇଠି ଜୟ ବାବା ଭୋଲେନାଥ। ଦକ୍ଷିଣା ପକେଇଦେବା ଏଠି। ପାହାଡ଼ ଆମର ଯେଉଁ ସିଡ଼ିର ଭ୍ୟୁସ୍ କେମିତି, ତ ପୁରା ସିଧା ଅଛି। ଆପଣମାନେ ବି ଆସନ୍ତୁ ଆଉ ଦର୍ଶନ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଦେଖିପାରୁଥିବେ ଏଇଠି କେମିତି ପାଣି ଆସୁଛି, ଝରଣା ହେଇଛି। ଆଉ ଆଗରେ ଆମର ଭୋଲେ ବାବା ଅଛନ୍ତି, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ଦେଖିପାରୁଥିବେ ଏଇଠୁ ଏମିତି ହାତୀ ଶୁଣ୍ଢରୁ ପାଣି ଆସୁଛି ଆଉ ଆଗରେ ଝରଣା ଅଛି ଆମର। ଆଉ ସେଇଠି କୁମ୍ଭୀର ପାଟିରୁ ପାଣି ଆସୁଛି, ଦେଖିପାରୁଥିବେ ଏଇଠି। ଆଉ ଏଇଟା ଆମର ହନୁମାନ ବସିଛନ୍ତି। ଆଉ ଦେଖିପାରୁଥିବେ ଏଇଠି ମାଙ୍କଡ଼ ବସିଛି, ଖାଉଛି ସିଏ ତାର କ'ଣ ବୁଟ ଏଇଠି, ତା ହାତରେ ମାଡ଼ ହେଇଯାଇଛି ପରା। ଆଉ ଦେଖିପାରୁଥିବେ ଏବେ ବାବା ଭୋଲେନାଥକୁ କେମିତି କ'ଣ ରିଆକ୍ସନ୍ ରହୁଛି ସିଡ଼ିରେ ଚାଲିକି ଆସିଲେ। ତ ପୁରା ଝାଳ ହେଇଗଲେଣି ସେ, ମୁଁ ବି ପୁରା ଝାଳ ହେଇଯାଇଛି। ଆଉ ଆଗକୁ ଆଗକୁ ଏବେ ଚାଲିକି ଯିବାକୁ ପଡ଼ିବ। ମନ୍ଦିର ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏବେ ଆମେ 500 600 ପାହାଚ ଚଢ଼ିଛୁ। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲମ୍ବା ଅଛି ସିଡ଼ି, ପୁରା ଷ୍ଟ୍ରେଟ୍ ଅଛି। ତ ଚାଲିବା ପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ଭଗବାନଙ୍କ ପାଖକୁ ଆସିଛନ୍ତି ନା, ଯିବାକୁ ପଡ଼ିବ ଆମକୁ ଚାଲିକି। ତ ଏବେ ଯାଉଛୁ ଆମେ ରାସ୍ତାରେ ଚାଲି ଚାଲି। ତ ପୁରା ଭଗବାନଙ୍କ ପାଖକୁ ଗଲେ ଦେଖିବା କେମିତି କ'ଣ ସେଇଠି ଦୃଶ୍ୟ। ଇଏ ହେଉଛନ୍ତି ଆମର ମିଲନ ଭାଇ। ଦେଖନ୍ତୁ, ଆମ ଦୁଇ ଜଣ ଯାକର ପୁରା ଝାଳ, ଫିର୍ ବି ଆମେ ଯାଉଛୁ ଚାଲି ଚାଲି। ଆରେ ସିଡ଼ି ତ ଦେଖିପାରୁଥିବେ କେମିତି ଷ୍ଟ୍ରେଟ୍ ଅଛି ପୁରା ସିଡ଼ି। ଏବେ ଆମେ ଚାଲି ଚାଲି ଯାଉଛୁ। ଚାଲନ୍ତୁ, ଆହୁରି ଗାଧୋଇବା, ଉପରେ ଗଲେ ମଜା କରିବା, ମୁଁ ଦେଖେଇବି ଆପଣଙ୍କ ଭିଡ଼ିଓରେ। ପଳେଇଲେ କି ଆପଣମାନେ? ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏପଟେ ଅଛନ୍ତି ଆମର ମିଲନ ଭାଇ। କେମିତି ଲାଗୁଛି ସିଡ଼ିରେ ଚାଲିକି ଆସିଲେ, ଟିକେ କହିବେ ଏକ୍ସପିରିଏନ୍ସ?
ହଁ, ପୁରା ମଜା ଆସିଗଲା। ଠାକୁରଙ୍କ ଦୟା ଅଛି, ଶୀଘ୍ର ପହଞ୍ଚିଗଲୁ।
ହଁ। ଆଉ ତ ଏବେ ଆସିକି ଆମେ ପହଞ୍ଚିଲୁ ମନ୍ଦିର ନିକଟରେ।
ନଚେତ ପହଞ୍ଚିବାଟା ଭାରି କଷ୍ଟ।
ତ ଚାଲନ୍ତୁ ଭଗବାନଙ୍କର ଦର୍ଶନ କରିବା, ତାପରେ ଦେଖାଉଛି କ'ଣ ହେଉଛି।
ମତେ।
ତ ଦେଖିପାରୁଥିବେ ଭୋଗ କିଣା ହେଇଯାଇଛି, ମିଲନ ଭାଇ ଆମର ଭୋଗ ଧରିଛନ୍ତି। ତ ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ।
ଆଜ୍ଞା।
ତ ଚାଲନ୍ତୁ ଦର୍ଶନ କରିବା ଆମେ।
ଗଞ୍ଜାମ।
ଗଞ୍ଜାମ। ତ ଦେଖିପାରୁଥିବେ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଇଛୁ। ତ ଏବେ ଯାଉଛୁ ସମସ୍ତେ, ଦେଖିପାରୁଥିବେ ବାବା ଅଛନ୍ତି ଏଇଠି ସବୁ, ଆଉ ସମସ୍ତେ ଯାଉଛନ୍ତି ମନ୍ଦିର ଭିତରକୁ। ତ ଚାଲନ୍ତୁ ଏବେ ଯିବା ଦର୍ଶନ କରିବା ବାବାଙ୍କର। ଦେଖିପାରୁଥିବେ ସମସ୍ତେ। ତ ଦେଖିପାରୁଥିବେ ଏବେ ଆମର ଦର୍ଶନ ସରିଯାଇଛି ମନ୍ଦିର ଭିତରୁ, ମନ୍ଦିର ବାହାର ପଟେ ଆମେ ଏବେ ଅଛୁ। ତ ଆହୁରି ଉପରକୁ ଯିବୁ, ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଏଇଠି ତ ଦେଖିପାରିଲେ ଆପଣମାନେ କେମିତି କ'ଣ ଅଛି ମନ୍ଦିର ଭ୍ୟୁସ୍। ଆଉ ଚାଲନ୍ତୁ ଆଗକୁ ମୁଁ ନେଇକି ଯାଉଛି, ଦେଖେଇବି ଆପଣମାନଙ୍କୁ। ନିଅ।
ଆସ ମିଶିକି ନେବ ହେଲା।
ଦେଖିପାରୁଥିବେ ମାତା ପାର୍ବତୀଙ୍କ ମନ୍ଦିର, ଏଇଠି ଯାଇକି ଦର୍ଶନ କରିବା ଏବେ। ଆମର ମିଲନ ଭାଇର ଫଟୋ ଉଠା ହେଉଛି ଏହି ମୋବାଇଲରେ। ତ ଆମର ଏବେ ଟିକେ ଫଟୋ ଉଠେଇବା, ମିଲନ ଭାଇ ମୋର ଉଠେଇବେ ଫଟୋ, ତାପରେ ଆମେ ଯିବା ଉପର ମନ୍ଦିରକୁ। ଓ ମାଲିକ ହେ ଶିବାୟ। ଝରଣା ପାଣି ନା ଏଇଟା? ତ ଦେଖିପାରୁଥିବେ ଏଇଠି ଆମର କେମିତି ବସିଛନ୍ତି ମହାରାଜା। ମୋବାଇଲ ଫୋବାଇଲ କିଛି ନବନି ଆମର, ଆମେ ବୁଲିବାକୁ ଆଇଛୁ। ତ ରବେ ମୋବାଇଲ ନେଇଯିବୁ, ଇଆଡ଼େ କୁଆଡ଼େ ଆଉଛୁ ବେ?
ନାମ ନଉଥିବ, ନେଇଗଲେ କିଛି କାମ କହିପାରିବନି।
ମୋବାଇଲ ନେଇଯିବ ହେଲେ ବିଚାର। ଆଉ ଚେଞ୍ଜ ପଇସା ନାହିଁ କି?
ଦେଇଦଉନ ବୁଢ଼ା ବାପା। ଆଉ ଏ ବୟସ ହେଲାଣି, ଆଉ ଚାଲିପାରିବେ କି ଏବେ? 75। ତ ଦେଖିପାରୁଥିବେ, ମଉସାକୁ 75 ବର୍ଷ ହେଲାଣି, କିନ୍ତୁ ତାଙ୍କେ ବି ଏତିକି ପାହାଚ ଚଢ଼ିକି ସେ ଉପରକୁ ଆସୁଛନ୍ତି। ବହୁତ ବଡ଼ ଧନ୍ୟର କଥା। ଯେଉଁ ଭଗବାନ ଅଛନ୍ତି ତ କିଛି ହେବନି, ଆରାମରେ ସବୁ କିଛି ଶାନ୍ତିରେ ହେବ। ମୁଁ କହିଲି ତମକୁ 100 ଟଙ୍କାରେ ଆହୁରି ଆଣ ବୋଲି। ମୁଁ ଜାଣିଛି ବା, ଚେଞ୍ଜ ପଇସା ଟିକେ ଦରକାର। ଦେଖିପାରୁଥିବେ, ଏବେ ଆମେ ଆସିକି ପୁରା ପାହାଡ଼ ଉପରେ ଅଛୁ ଆଉ ଦର୍ଶନ ଆମର ସରିଯାଇଛି। ତ ଏଇ ତଳର ଭିଉସ୍ ଦେଖିଥିବେ କେମିତି ଦେଖାଯାଉଛି ପାହାଡ଼ର ଭିଉସ୍। ତ ଏବେ ଆମର ବାବାଙ୍କର ଦର୍ଶନ ସରିଯାଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ଏ ଉପରେ ହେଉଛି ପାହାଡ଼। ଆଉ ଏପଟେ ଦେଖୁଛନ୍ତି, ଏପଟେ ଆମର ଛୋଟ ଛୁଆମାନେ ବୁଲୁଛନ୍ତି। ଆଉ ଆମର ଏବେ ଦର୍ଶନ, ସେପଟେ ଆମର ଦର୍ଶନ ସରିଲା। ଏବେ ଆମେ ଏବେ ରିଟର୍ନ ଯିବୁ, ଦର୍ଶନ ସରିଛି। ତ ଆମେ ଏବେ ତଳେ ଯାଇକି ଗାଧୋବୁ ଆଉ ଥରେ ଝରରେ। ତ ଚାଲନ୍ତୁ ଝରରେ ଗାଧୋଇବା, କେମିତି କ'ଣ ମଜା ଆସିଛି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ, ମାଙ୍କଡ଼ମାନେ ସବୁ ବୁଲୁଛନ୍ତି। ଆପଣମାନେ ଏବେ କେମିତି ଲାଇନରେ ଠିଆ ହେଇଛନ୍ତି ଦର୍ଶନ ପାଇଁ। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ତ ଆମର ଦର୍ଶନ ସରିଯାଇଛି। ଏବେ ତ ଧୂପ ଦିଆହେଉଛି, ଏମାନେ ସବୁ ଲାଇନରେ ଠିଆ ହେଇଛନ୍ତି। ତ ଟାଇମ୍ କେତେ ହେଲାଣି ଏବେ? ତ ଟାଇମ୍ 9:40 ହେଇଛି ଏବେ, ତେଣୁକରି ଧୂପ ଦିଆହେଉଛି। ଦେଖିପାରୁଥିବେ ସବୁ ଲାଇନ୍ରେ। ଆମେ ଯିବା କ'ଣ ଏଇଟା ଦେବ ସପ୍ 30 ମିନିଟ୍ସ, ସୀତାଙ୍କ ଏନ୍ତୁଡ଼ିଶାଳ, କପିଳ ମୁନି ମହାଦେବ। ଥିବେ। ଏବେ ଆମର ଦର୍ଶନ ସରିଯାଇଛି, ଆମେ ଏବେ ତଳକୁ ଯିବୁ। ସେଇଠି ଗଲା ପରେ ଆମେ ଗାଧେଇବୁ ସେଇଠି ଝରରେ। ସେଇଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଗାଧେଇବା ଟାଇମ୍ଟା। ତ ଏବେ ଆମର ଏଇଠି ସରିଯାଇଛି, ସବୁ ପୂଜା ସରିଯାଇଛି ବାବାଙ୍କ ପାଖରେ। ଏବେ ରିଟର୍ନ ଯିବୁ ଆମେ ତଳକୁ। ତାପରେ ତଳକୁ ଗଲା ପରେ କ'ଣ ପ୍ଲାନିଂ କରିବା ଆଉ କେଉଁଠି ଯିବା ପାଇଁ। ଥିବେ ଆପଣମାନେ, ଆମେ ଏବେ ରିଟର୍ନ ଯାଉଛୁ ତଳକୁ, ଆମର ଦର୍ଶନ ସରିଯାଇଛି। ତ ମୁଁ ଗଲା ପରେ ଭିଡ଼ିଓଟି ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ଲାଇକ୍ ଆଉ କମେଣ୍ଟ କରିକି ଜଣେଇବେ, ଭିଡ଼ିଓଟିକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝରଣା ପାଖରେ। ତ ଏଇଠି ଦେଖିପାରୁଥିବେ ଝରଣା, ସେଇଠୁ କୁମ୍ଭୀର ପାଟିରୁ ପାଣି ଆସୁଛି। ଏଇଠି ଅଛନ୍ତି ଆମର ମିଲନ ଭାଇ, ଆଉ ମୁଁ ଗାଧଉଥିଲି ଆଉ ଫଟୋ ତାଙ୍କର ଉଠାଉଥିଲି ଏବେ। ତ ଆଉ ଥରେ ମୁଁ ଯିବି ଗାଧେଇବି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ବହୁତ ବଢ଼ିଆ ଲାଗୁଛି ଜାଗାଟି, ଆମେ ଆସିକି ବହୁତ ଶାନ୍ତି ଲାଗିଲା। ମୁଁ ଭାବୁଛି ଆଉ ଥରେ କେବେ ଟାଇମ୍ ମିଳିଲେ ମୁଁ ଆଉ ଥରେ ଆସିବି ଏଠିକି। ତ ଦେଖିପାରୁଥିବେ, ସେଠି ଗାଧଉଛନ୍ତି ମିଲନ ଭାଇ, ଆଉ ମୁଁ ଏଇଠି ଭିଡ଼ିଓ କରୁଛି ଆପଣମାନଙ୍କର ଭାଇ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ମୋର ବହୁତ ଇଚ୍ଛା ବୁଲିବା ପାଇଁ, ତ ମୁଁ ଟ୍ରାଏ କରୁଛି। ମୋତେ ଯେବେ ବି ଟାଇମ୍ ମିଳୁଛି ସଣ୍ଡେରେ, ତ ମୁଁ ଆସୁଛି, ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ଦେଖାଉଛି। ତ ଗୋଟେ ତ ସବସ୍କ୍ରାଇବ୍ ହେବ ଆମ ପାଇଁ। ତ ଦେଖା ହେବ ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ, ଏବେ ମୁଁ ଏଇଠି ଗାଧଉଛି କୁମ୍ଭୀର ପାଖରେ, ଆଉ ବହୁତ ବଢ଼ିଆ ମଜା ଲାଗୁଛି ଗାଧେଇକି। ଏବେ ଆମର ଗାଧୁଆ ସରିଯାଇଛି, ଆମେ ଏବେ ତଳକୁ ଯିବୁ। ତଳୁ ଆଉଥରେ ବାଇକ୍ ନେଇକି ଆସିବୁ ଭୋଗ ଖାଇବା ପାଇଁ। ତ ଚାଲନ୍ତୁ, ଭୋଗ ଖାଇବାରେ ଆମ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଏବେ ତ ଆମର ଏଇଠି ସରିଯାଇଛି କାର୍ଯ୍ୟକ୍ରମ, ଗାଧେଇ ସାରିଲୁଣି, ଆମେ ଏବେ ରିଟର୍ନ ଯିବୁ ତଳକୁ। ଏବେ ଆମେ ପଳେଇ ଆସିଛୁ ରିଟର୍ନ ତଳକୁ। ତ ଏଇଠୁ ଆମେ ଯିବୁ ଏବେ ଭୋଗ ଖାଇବା ପାଇଁ। ତ ସେଇଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭୋଗ ଆମେ ଖାଇଲୁ। ତ ଏବେ ଆସିଲୁ ଆମେ ତଳକୁ, ଦେଖିପାରୁଥିବେ କେମିତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ତେଣୁକରି ଆସିଲେ ଭଗବାନଙ୍କ ଦର୍ଶନ ମୁଣ୍ଡିଆ ମାରିକି ଆସିବେ, କିଛି ହେବନି। ପାଉଛ ଯାହା ବି ଅଛି କିଛି ଜଣା ପଡ଼ିବନି।
ତମେ ଆସିନ କି ଆଜି?
ପାହାଚ କେତେ ମିଲ ନାହିଁ?
1352।
1352।
1352। ମାନସିକ ହେଇକି ପାଖାପାଖି ଆହୁରି 200 300 ବଢ଼ିଯାଇଛି। ହଁ, ସତ।
ଗାଡ଼ି ବାହାରିଲା, ଆମେ ଏବେ ଯିବୁ ଭୋଗ ଖାଇବା ପାଇଁ। ଦେଖିବା କେମିତି କ'ଣ ରାସ୍ତା ଯିବା ପାଇଁ ଭୋଗ ଖାଇବା ପାଇଁ। ତ ଭୋଗ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଭୋଗ ଖାଇବା ପାଇଁ ତ ଦେଖିବା, ଏଇ ରାସ୍ତାରେ ଏବେ ବାଇକ୍ରେ ଯାଉଛୁ ଆମେ। ବାପ। ଏଇଠି ଭୋଗ ଖାଇବା ପାଇଁ ଆଉ ଟିକେଟ୍ ବି କରିଦେଲୁ, ଗୋଟେ ଗୋଟେ ଟିକେଟ୍ 100 ଟଙ୍କା ଲାଗେ। ତ ଏଇଠୁ ନେଇକି ଯିବୁ ଆମେ, ଭୋଗ ଖାଇବୁ, ଭୋଗ ଖାଇଲା ପରେ ବାହାରିବୁ। ବସ ବସ ବସ।